କେନ୍ଦ୍ର ସରକାରଙ୍କ ଅନଲକ୍ 3ର ଆଜି ପ୍ରଥମ ଦିନ। ଆଜିଠୁ ହଟିବ ରାତ୍ରିକାଳୀନ କର୍ଫ୍ୟୁ। ତେଣୁ ରାତ୍ରିକାଳୀନ ଯାତାୟାତ ଉପରେ ଥିବା କଟକଣାକୁ ଉଠାଇ ଦିଆଯିବ। ତେବେ 31 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ କଣ୍ଟେନମେଣ୍ଟ ଜୋନ୍ରେ କଠୋର ଲକଡାଉନ୍ ଲାଗୁ ରହିବ। 31 ଅଗଷ୍ଟ ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ଅନଲକ୍ 3ରେ ଜିମ୍ ଏବଂ ଯୋଗ ଶିକ୍ଷା କେନ୍ଦ୍ର ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଅଗଷ୍ଟ 5 ତାରିଖରୁ ଜିମ୍ ଓ ଯୋଗ କେନ୍ଦ୍ର ଖୋଲାଯାଇପାରିବ। ସେହିପରି ସାମାଜିକ ଓ ଧାର୍ମିକ ଉତ୍ସବ ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଏକାଠି ହେଉଥିବେ, ସେସବୁ ଉପରେ କଟକଣା ପୂର୍ବ ଭଳି ଜାରି ରହିବ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଭଳି ପୁରୁଣା ନିୟମ ଜାରି ରହିଛି। ସିନେମା ହଲ୍କୁ ଖୋଲିବାକୁ ଅନୁମତି ମିଳିନାହିଁ। ଅନଲକ୍ 3ରେ ମେଟ୍ରୋ ଟ୍ରେନ୍ ଏବଂ ସିନେମା ଅନଲକ୍ 3ରେ ଖୋଲିବ ନାହିଁ। ସିନେମା ହଲ୍ ମଧ୍ୟ ଖୋଲାଯିବ ନାହିଁ। ସ୍କୁଲ କଲେଜ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ ପାର୍କ, ବାର୍ ମଧ୍ୟ ଖୋଲିବ ନାହିଁ। ମେଟ୍ରୋ ରେଳ ସେବା ଆରମ୍ଭ ହେବ ନାହିଁ। ରାଜନୈତିକ ଦଳ ରାଲି କିମ୍ବା ସଭା କରିପାରିବେ ନାହିଁ। ତେବେ ଧର୍ମୀୟ ଆୟୋଜନକୁ ମଧ୍ୟ ଅନୁମତି ମିଳିନାହିଁ। ସ୍ୱାଧୀନତା ଦିବସ ସାମାଜିକ ଦୂରତା ନିୟମକୁ ପାଳନ କରି ହିଁ କରାଯାଇପାରିବ। ଏପଟେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବନ୍ଦ କରାଯାଇଛି। କରୋନା କଟକଣା ଏବଂ ଲକଡାଉନ୍ ପାଇଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ବନ୍ଦ କରାଯାଇଛି। ତେବେ ଏହି କଟକଣାରୁ କାର୍ଗୋ ବିମାନ ଚଳାଚଳ ଏବଂ ଡିଜିସିଏର ସ୍ୱତନ୍ତ୍ର ବିମାନ ଚଳାଚଳ ପରିସରଭୁକ୍ତ ହେବ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଡିଜିସିଏ ମାର୍ଚ୍ଚ 22 ତାରିଖରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି।